ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ବୃତ୍ତ ବିଷୟରେ ପଢ଼ି ଆସୁଛନ୍ତି। ଆମେ ଏ ପର୍ଯ୍ୟନ୍ତ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି ଏବଂ ଅର୍ଦ୍ଧବୃତ୍ତର ପରିସୀମା ସେସବୁ ପଢ଼ି ସାରିଛନ୍ତି ଏବଂ ସେସବୁର ସୂତ୍ର ମଧ୍ୟ ଆମେ ବାହାର କରି ତାର ପ୍ରୟୋଗ କରିଛନ୍ତି। ଆଜି ଆମେ ପଢ଼ିବା ବୃତ୍ତର ଚାପ ବିଷୟରେ। ଚାପ କ'ଣ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଚାପ କେଉଁଟା। ପିଲାମାନେ, ଏଠି ମୁଁ ଗୋଟିଏ ବୃତ୍ତ ନେଇଛି। ବୃତ୍ତର କେନ୍ଦ୍ରବିନ୍ଦୁ ନାମ ମୁଁ କ'ଣ ଦେଇଛି? ଓ ଦେଇଛି। ଏଇ ଯେଉଁ ବୃତ୍ତ ନେଇଛି, ସେଇ ବୃତ୍ତର ଉପରିସ୍ଥ ମୁଁ ଯେକୌଣସି ଦୁଇଟା ବିନ୍ଦୁ ନେବି। ମୁଁ ଧର ଏଠି ନେଲି ଏ, ଆଉ ଗୋଟେ ବିନ୍ଦୁ ନାଁ ଦେଲି ବି। ବର୍ତ୍ତମାନ ଯଦି ମୁଁ ଏ ଆଉ ବି ଯେଉଁ ବିନ୍ଦୁ ନେଇଛି, ସେଇ ଦୁଇଟା ବିନ୍ଦୁକୁ ମୁଁ ସଂଯୋଗ କରିବି, ସେଠି କ'ଣ ହେଇଗଲା? ସେଇଟା ଗୋଟିଏ ଜ୍ୟା ହେଇଗଲା। ଆମେ ପୂର୍ବରୁ ପଢ଼ିଥିଲେ, ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହନ୍ତି। ଅତଏବ ଏଠି ଏ ବି ଜ୍ୟା ହେଇଗଲେ। ଏବେ ଆମେ ଫେରିବା ବୃତ୍ତର ଚାପକୁ। ଆମେ ଯେଉଁ ବୃତ୍ତ ନେଇଛନ୍ତି, ଏଠି ଯେଉଁ ବୃତ୍ତଟା ନେଇଗଲେ, ସେଇ ବୃତ୍ତ ଉପରେ ଆମେ ଯେକୌଣସି ଯେଉଁ ଦୁଇଟା ବିନ୍ଦୁ ଏ ଆଉ ବି ନେଲେ, ସେଇ ଏ ବି ବିନ୍ଦୁ ସହିତ, ମାନେ ସେଇ ଦୁଇଟା ବିନ୍ଦୁକୁ ଇନକ୍ଲୁଡ଼ କରିକି ଏ ବି ଜ୍ୟା ର ଏକ ପାର୍ଶ୍ୱରେ, ମାନେ ତଳେ କିମ୍ବା ଉପରେ ଏକ ପାର୍ଶ୍ୱରେ ଥିବା ସମସ୍ତ ବହିସ୍ଥ ବିନ୍ଦୁମାନଙ୍କ ସେଟ୍କୁ ଆମେ କ'ଣ କହିଲେ? ବୃତ୍ତର ଚାପ। ଅତଏବ ଆମେ କହିପାରିବା ଯେଉଁ ଏ ବିର ତଳ ପଟରେ ଏଇଠି ଟିକେ ଅଛି, ଏଟା ମଧ୍ୟ ଗୋଟେ ଚାପ ହେଇଗଲା ଏବଂ ଏ ବିର ଉପରେ ଏଟା ଗୋଟିଏ ଅଛି, ତେଣୁକରି ଏଟା ମଧ୍ୟ ଗୋଟିଏ ଚାପ ହେଇଗଲା। ବର୍ତ୍ତମାନ ଏଠି ଦୁଇଟି ଚାପ ହେଇଗଲା। କିନ୍ତୁ ଯଦି ମୁଁ ପଚାରିବି ଏ ବି ଚାପ କେଉଁଟା, ତ ପିଲାମାନେ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ। କାହିଁକି ଏଟା ମଧ୍ୟ ଏ ବି ଚାପ ପଢ଼ିପାରିବା, ଏଟାକୁ ମଧ୍ୟ ଏ ବି ଚାପ ପଢ଼ିପାରିବା। ତେଣୁକରି ଏ କନଫ୍ୟୁଜନକୁ ଦୂର କରିବା ପାଇଁ ଆମେ କ'ଣ କରିବା? ଯେଉଁ ଚାପ ଆମେ ନେଇଛନ୍ତି, ସେଇ ଚାପ ଅନ୍ତସ୍ଥ ଗୋଟେ ଗୋଟେ ବିନ୍ଦୁ ନେବା। ଗୋଟେ ବିନ୍ଦୁ ଟିକେ ନେଲି, ଏଠି ଧର ଏକ୍ସ ନେଲି ଆଉ ଏଠି ଗୋଟେ ନେଲି ୱାଇ ନେଲି। ବର୍ତ୍ତମାନ ମୁଁ ଯେଉଁ ପଢ଼ିବି ଏ ଏକ୍ସ ବି, ଏ ଏକ୍ସ ବି। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆମେ ଚାପର ସଂକେତ କେମିତି କରନ୍ତି? ଓଲଟା ଚନ୍ଦ୍ର କରନ୍ତି। ଯେଉଁ ଏ ଏକ୍ସ ବି ନେଲେ, ସେ ଏ ଏକ୍ସ ବି ଆମେ ବୁଝିବା ଆମେ ଏଇ ଚାପ କଥା କହୁଛନ୍ତି। ଯଦି ମୁଁ ବର୍ତ୍ତମାନ କହିବି ଏ ୱାଇ ବି, ଏ ୱାଇ ବି କହିଲେ ଆମେ କେଉଁଟା ବୁଝିଥିଲେ? ଉପରଟା ଏ ୱାଇ ବି, ଏଇ ଚାପକୁ ଆମେ ବୁଝୁଛନ୍ତି। ବର୍ତ୍ତମାନ ଆମେ ଦୁଇଟା ଚାପ ପାଇଗଲେ, ଏ ଏକ୍ସ ବି ଆଉ ଏ ୱାଇ ବି। ଆକୁ ଏମିତି ମଧ୍ୟ ପଢ଼ିପାରିବା, ବି ଏକ୍ସ ଏ, ଏ ଏକ୍ସ ବି କୁ ବି ଏକ୍ସ ଏ, ଆଉ ଆକୁ ମଧ୍ୟ ଏ ୱାଇ ବି କି ପଢ଼ିପାରିବା ବି ୱାଇ ଏ। ବର୍ତ୍ତମାନ ଆମେ ଯେଉଁ ଚାପ ବିଷୟରେ ଜାଣିଲେ, ସେଇ ଚାପ ବିଷୟରେ ଆଉ ଟିକେ ଅଧିକ ବୁଝିବା ପାଇଁ ଆମେ ଗୋଟେ ମଡ଼େଲଟେ ବନେଇଛନ୍ତି। ବର୍ତ୍ତମାନ ଆମେ ସେ ମଡ଼େଲଟାକୁ ଦେଖିବା। ଦେଖ ପିଲେ, ଏଇଟା ଗୋଟେ ଆମର ବୃତ୍ତ ହେଇଗଲା। ସେ ବୃତ୍ତରେ ଆମେ ଦୁଇଟା ବିନ୍ଦୁ ଦେଇଛନ୍ତି, ଗୋଟିଏ ଏ ଆଉ ଗୋଟିଏ ବି ଦେଇଛନ୍ତି। ସେ ଯେଉଁ ଏ ଆଉ ବି ଦେଇଛନ୍ତି, ସେ ଏ ବିକୁ ଯେତେବେଳେ ଆମେ ସଂଯୋଗ କରିଛନ୍ତି, ସେଟା ଗୋଟେ କ'ଣ ହେଇଯାଇଛି? ଗୋଟେ ଜ୍ୟା ହେଇଯାଇଛି। ସେ ଜ୍ୟାର ଗୋଟିଏ ପାର୍ଶ୍ୱରେ ପିଲାମାନେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଗୋଟିଏ ପାର୍ଶ୍ୱରେ ବହିସ୍ଥ ବିନ୍ଦୁ କେମିତି ମୁଁ ଚିହ୍ନିତ କରିଛି, ଲାଲ କଲର ଚିହ୍ନିତ କରିଛି ଏବଂ ଅନ୍ୟ ଯେଉଁ ପାର୍ଶ୍ୱ ଅଛି ତାକୁ ମୁଁ ଖାଲିରେ ଚିହ୍ନିତ କରିଛି। ତ ଅତଏବ ଏଇ ଯେଉଁ ଲାଲ ଚିହ୍ନଟା ହେଇଗଲା ବା ବକ୍ରରେଖାଟା ହେଇଗଲା, ଏଟା ମଧ୍ୟ ଗୋଟିଏ କ'ଣ ହେଇଗଲା? ବୃତ୍ତର ଚାପ ହେଇଗଲା। ଠିକ୍ ସେଇଭଳି ଏଟା ମଧ୍ୟ ଗୋଟିଏ କ'ଣ ହେଇଗଲା? ବୃତ୍ତର ଚାପ, ଯେମିତି ଆମ ଚିତ୍ରରେ ଥିଲା ସେଇଟା। ବର୍ତ୍ତମାନ ମୁଁ ଯଦି ଆର ଗୋଟେ ନାଁ ଦେଇଦେବି ଏକ୍ସ, ଏଠି ଗୋଟେ ଅନ୍ତସ୍ଥ ବିନ୍ଦୁ ନାଁ ଦେବି ୱାଇ। ତ ବର୍ତ୍ତମାନ ଏ ଏକ୍ସ ବି ଗୋଟିଏ ଚାପ ହେଇଗଲା, ଏ ୱାଇ ବି ଗୋଟିଏ ଚାପ ହେଇଗଲା। ଆଉ ଗୋଟେ କଥା ପିଲେ ମନେ ରଖ, ଯେଉଁ ଆମେ ଚାପ ନେଲେ, ଏ ଏକ୍ସ ବି ନେଲେ କିମ୍ବା ଏ ୱାଇ ବି ନେଲେ, ସେମାନଙ୍କ ପ୍ରାନ୍ତ ବିନ୍ଦୁ କିଏ? ଏ ଆଉ ବି। ଆଉ ଏ ବି କି ଛାଡ଼ି ସାରିଲା ପରେ ସେଇ ଚାପରେ ଯେତେ ଗୁଡ଼ିଏ ବିନ୍ଦୁ ରହିବ, ତାକୁ ଆମେ କ'ଣ କହିବା? ଚାପର ଅନ୍ତସ୍ଥ ବିନ୍ଦୁ। ଏଇ ଯେଉଁ ଚିତ୍ର ହଉ କିମ୍ବା ଏଇ ଯେଉଁ ମଡ଼େଲ ହଉ, ସେ ଦୁଇଟା ମଧ୍ୟରୁ ଆମେ ଦେଖିକି ବୁଝିପାରିବା, ଯେଉଁ ଆମେ ଚାପ ନେଲେ ଏ ଏକ୍ସ ବି କିମ୍ବା ଏ ୱାଇ ବି, ସେଇ ଚାପ ଦୁଇଟିଙ୍କର ସାଧାରଣ କ'ଣ ଅଛି?
ସେମାନଙ୍କ ପ୍ରାନ୍ତ ବିନ୍ଦୁ ଦୁଇଟାଙ୍କ ସାଧାରଣ ଅଛି। କିନ୍ତୁ ମନେ ରଖ, ଯେତେବେଳେ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ସାଧାରଣ ରୁହନ୍ତି, ସେ ଦୁଇଟା ଚାପକୁ ଆମେ କ'ଣ କହିବା? ବିପରୀତ ଚାପ। ଏବେ ଆମେ ଲେଖିବା ଚାପ ଏବଂ ବିପରୀତ ଚାପର ସଂଜ୍ଞା। ଆମେ ଚାପର ସଂଜ୍ଞା ଯାହା ଆଲୋଚନା କଲେ, ସେଇଟା ଲେଖିଛନ୍ତି ନାହିଁ ପିଲାମାନେ, ତାକୁ ଚାଲ ଆମେ ଥରେ ଦେଖିଦେବା। ଚାପ ଗୋଟିଏ ବୃତ୍ତ, ଏଇଟା ଗୋଟେ ବୃତ୍ତ ହେଇଗଲା। ଉପରିସ୍ଥ ଏ ଓ ବି, ତା ଉପରେ କିଏ ରହିଲା? ଏ ଆଉ ବି ବିନ୍ଦୁ ଦୁଇଟି ରହିଲା। ସେ ଯେଉଁ ଦୁଇଟି ବିନ୍ଦୁ ହେଲେ, ଏ ଓ ବି ବିନ୍ଦୁ ସହିତ ସେଇ ବିନ୍ଦୁକୁ ଆମେ ଇନକ୍ଲୁଡ଼ କରିକି ଏ ବି ଜ୍ୟା, ଯେଉଁ ଏ ବି ଜ୍ୟା ଅଛି, ତାର ଏକ ପାର୍ଶ୍ୱରେ ତଳେ କିମ୍ବା ଉପରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କ ସେଟ୍କୁ ଆମେ କ'ଣ କହିଲେ? ଏକ ଚାପ କହିଲେ। ଠିକ୍ ସେଇଭଳି ବିପରୀତ ଚାପ ଆମେ କ'ଣ କହିଥିଲେ? ଆଲୋଚନା ଯାହା କରିଥିଲେ ସେ ହିଁ ଲେଖିଛନ୍ତି, ଦୁଇଟି ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ ସାଧାରଣ ଥିଲେ, ଯେତେବେଳେ ଦୁଇଟି ଚାପର ସାଧାରଣ ପ୍ରାନ୍ତବିନ୍ଦୁ ରହିବ, ସେ ଦୁଇଟି ଚାପକୁ ଆମେ କ'ଣ କହିପାରିବା? ପରସ୍ପର ବିପରୀତ ଚାପ। ପିଲାମାନେ, ମୁଁ ଏଇ ଚିତ୍ର କଥା କହୁଛି, ଏଇ ମଡେଲ କଥା କହୁଛି। ଏଇ ମଡେଲ ପିଲାମାନେ ଦେଖିପାରୁଥିବ, ଯେଉଁ ଏ ଏକ୍ସ ବି ଏଇଟା ଗୋଟେ ଚାପ ହେଲା ଏବଂ ଏ ୱାଇ ବି ଏଇଟା ମଧ୍ୟ ଗୋଟେ ଚାପ ହେଲା। ସେ ଦୁଇ ଜଣଙ୍କର ସମାନ ସାଧାରଣ ବିନ୍ଦୁ ବି, ପ୍ରାନ୍ତ ବିନ୍ଦୁ ବି ରହିଲା। ତ ବର୍ତ୍ତମାନ ଦେଖିପାରୁଥିବ, ଏଇ ଯେଉଁ ଦୁଇଟା ଚାପ, ଏଇ ଦୁଇଟା ଚାପ ମିଶିକି କ'ଣ ହେଇଛି? ଗୋଟିଏ ବୃତ୍ତ ତିଆରି ହେଇଯାଇଛି। ତେଣୁକରି ଏଇ ମଡେଲ ହିସାବରେ ଏ ଏକ୍ସ ବି ଏବଂ ଏ ୱାଇ ବି ଦୁଇଟା ଚାପକୁ ଆମେ କ'ଣ କହିପାରିବା? ମଧ୍ୟ ପରିପୂରକ ଚାପ କହିପାରିବା। କାରଣ ଆମେ ଜାଣିଛନ୍ତି, ଦୁଇଟି ଚାପର ଯଦି ସାଧାରଣ ପ୍ରାନ୍ତବିନ୍ଦୁ ରହେ ଏବଂ ସେ ଦୁଇଟି ଚାପର ସଂଯୋଗରେ ଗୋଟେ ବୃତ୍ତ ତିଆରି ହୁଏ, ତାହେଲେ ସେଇ ଦୁଇଟା ଚାପକୁ ଆମେ କ'ଣ କହିପାରିବା? ପରିପୂରକ ଚାପ କହିପାରିବା। ତେଣୁକରି ଏଠି ଏ ଏକ୍ସ ବି ଓ ଏ ୱାଇ ବି ହେଇଗଲା ଆମର ପରିପୂରକ ଚାପ। ବର୍ତ୍ତମାନ ଆମେ ଦେଖିବା କ୍ଷୁଦ୍ର ଚାପ ଏବଂ ବୃହତ୍ ଚାପ। ପିଲାମାନେ, ଏଠି ଦେଖିପାରୁଥିବ ଦୁଇଟି ଚାପ, ଗୋଟିଏ ଏ ଏକ୍ସ ବି ଆଉ ଗୋଟିଏ ଏ ୱାଇ ବି ଚାପ। ବର୍ତ୍ତମାନ ଆମେ ଏ ଏକ୍ସ ବି ଆଉ ଏ ୱାଇ ବି ଚାପ ମଧ୍ୟରୁ କେଉଁଟା କ୍ଷୁଦ୍ରତମ, କେଉଁଟା ବୃହତ୍ତମ ଜାଣିବାକୁ ପଡ଼ିବ। ଦେଖ ପିଲେ, ଏଠି ଯେଉଁ ଏ ଏକ୍ସ ବି ଚାପ ନେଇଛନ୍ତି, ଆମେ ଯେଉଁ କହିଛନ୍ତି ଏ ଏକ୍ସ ବିର ପ୍ରାନ୍ତବିନ୍ଦୁ କିଏ ହେଇଗଲା? ଏ ଆଉ ବି ହେଇଗଲା। ଏବଂ ପ୍ରାନ୍ତବିନ୍ଦୁ ଛଡ଼େଇ ସାରିଲା ପରେ ଆଉ ଯେତିକି ବିନ୍ଦୁ ରହିଲା, କ'ଣ ରହିଥିଲା? ଅନ୍ତସ୍ଥ ବିନ୍ଦୁ। ତ ଏ ଆଉ ବି, ଯେଉଁ ଏ ଏକ୍ସ ବି ଚାପରେ ଆମେ ଗୋଟେ ଅନ୍ତସ୍ଥ ବିନ୍ଦୁ ନେବା ମନ ଇଚ୍ଛା। ଧର ଆମେ ଏଠି ନେଇଛନ୍ତି ଏକ୍ସ, ଗୋଟେ ଅନ୍ତସ୍ଥ ବିନ୍ଦୁ ଏକ୍ସ ନେଇଛନ୍ତି। ବର୍ତ୍ତମାନ ଏଠି ଲକ୍ଷ୍ୟ କରେ ପିଲାମାନେ, ଚିତ୍ରରେ ଏକ୍ସ ଆଉ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଚାପର ଅନ୍ତସ୍ଥ ବିନ୍ଦୁ ଏକ୍ସ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ସେମାନେ କ'ଣ ହେଇଛନ୍ତି? ଯେଉଁ ଆମର ସମ୍ପୃକ୍ତ ଜ୍ୟା ଅଛି, ଏ ବି ଜ୍ୟା, ସେ ଜ୍ୟାର କେଉଁଠି ଅଛନ୍ତି? ବିପରୀତ ପଟରେ ଅଛନ୍ତି, ଅଲଗା ଅଲଗା ପାଖରେ ଅଛି। ତେଣୁକରି ତାକୁ ଆମେ କ'ଣ କହିଲେ? କ୍ଷୁଦ୍ର ଚାପ। ଆଉ ବୃହତ ଚାପ ଠିକ୍ ତାର ବିପରୀତ ହେବ କ'ଣ? ଦେଖ ପିଲେ, ଏ ୱାଇ ବି ଯେଉଁ ଚାପ ହେଲା, ତାର ମଧ୍ୟ ଅନ୍ତସ୍ଥ ଗୋଟେ ଆମେ ବିନ୍ଦୁ ନେଇଛନ୍ତି। ଯେଉଁ ଅନ୍ତସ୍ଥ ବିନ୍ଦୁ ୱାଇ ନେଇଛନ୍ତି, ସେଇ ୱାଇଟା ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓଟା, ସେ ମାନେ କ'ଣ ଅଛନ୍ତି? ଯେଉଁ ଆମେ ସମ୍ପୃକ୍ତ ଜ୍ୟା ଅଛି, ଜ୍ୟାର ଗୋଟିଏ ପାର୍ଶ୍ୱରେ ଅଛନ୍ତି। ତେଣୁକରି ସେ ଦୁଇଟା ଯେଉଁ ଏଇ ଯେଉଁ ଚାପଟା ହେଲା, ଏଇ ଚାପଟା କ'ଣ ହେଇଗଲା? ବୃହତ୍ ଚାପ। ବର୍ତ୍ତମାନ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ ବୃତ୍ତର ମଡ଼େଲ ଥିଲା ଏବଂ ଏ ଏକ୍ସ ବି ଗୋଟେ ଚାପ ଥିଲା, ଏ ୱାଇ ବି ଗୋଟିଏ ଚାପ ଥିଲା। ବର୍ତ୍ତମାନ ଯେଉଁ ଏ ଏକ୍ସ ବି ଯେଉଁ ଲାଲ କଲରରେ ଯେଉଁ ବକ୍ରରେଖାଟା ଅଛି, ସେ ଚାପର ଅନ୍ତସ୍ଥ ଗୋଟେ ବିନ୍ଦୁ ନେଲି। ଏଠି ଗୋଟେ ମୁଁ ବିନ୍ଦୁ ଏକ୍ସ ନେଲି। ଏଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ଏକ୍ସ ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏଇ ଦୁଇଟା କ'ଣ ଅଛନ୍ତି? ସେମାନେ ଏଇ ଯେଉଁ ଜ୍ୟା ଏ ବି ଅଛି, ସେମାନଙ୍କର ବିପରୀତ ପାଖରେ ଅଛନ୍ତି। ତେଣୁକରି ଏଇଟା ହେଇଗଲା କ୍ଷୁଦ୍ର ଚାପ। ଠିକ୍ ସେଇଭଳି ଯେଉଁ ଏ ୱାଇ ବି ନେଲେ, ଏଠି ଯେଉଁ ଗୋଟେ ଅନ୍ତସ୍ଥ ବିନ୍ଦୁ ନେଇଗଲି ୱାଇ ଏବଂ ବୃତ୍ତର କେନ୍ଦ୍ର ବିନ୍ଦୁ ଓ। ଏ ଯେଉଁ ଅନ୍ତସ୍ଥ ବିନ୍ଦୁ ପିଲା ନେଉଛି, ସେଟା ଏଇ ଚାପର ଅନ୍ତସ୍ଥ ବିନ୍ଦୁ ନେଉଛି, ଏଇ ୱାଇ ଆଉ ଏଟା ଓ। ବର୍ତ୍ତମାନ ସେ ଦୁଇଟା କ'ଣ ହେଇଗଲେ? ସେ ଦୁଇଟା ଏଇ ଜ୍ୟାର ଏକ ପାର୍ଶ୍ୱରେ ରହିଗଲେ। ତେଣୁକରି ସେମାନେ କ'ଣ ହେଇଗଲେ? ଏଇଟା ବୃହତ ଚାପ ହେଇଗଲା। ତ ବର୍ତ୍ତମାନ ଆମେ କ୍ଷୁଦ୍ର ଚାପ ଆଉ ବୃହତ ଚାପ ବିଷୟରେ କିଛି ଜାଣିଲେ, ତାକୁ ଏବେ ସଂଜ୍ଞାରେ ଲେଖିକି ଦେଖିବା। କ୍ଷୁଦ୍ର ଚାପ ଆମେ ଲେଖିଛନ୍ତି, ଯଦି ଏ ଏକ୍ସ ବି ଚାପର ଏକ୍ସ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ର ବିନ୍ଦୁ ସମ୍ପୃକ୍ତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ରହିଲେ, ତାହେଲେ ସେଟା କ'ଣ ହେଇଗଲା? କ୍ଷୁଦ୍ର ଚାପ। ବୃହତ ଚାପ, ଯଦି ଏ ୱାଇ ବି ଚାପର ୱାଇ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ ସମ୍ପୃକ୍ତ ଏ ବି ଜ୍ୟାର ଏକ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଅଛନ୍ତି ଦୁଇଟାଙ୍କ, ଅବସ୍ଥାନ କଲେ ଏ ୱାଇ ବି ଚାପକୁ ଆମେ ବୃହତ୍ ଚାପ କହିବା। ବର୍ତ୍ତମାନ ଆମକୁ ଜାଣିବାକୁ ପଡ଼ିବ ବୃତ୍ତ ଯେଉଁ ଚାପ ନେଇଥିଲେ ସେ ଚାପର ଦୈର୍ଘ୍ୟ କେତେ। ଆମେ ଜାଣିଛନ୍ତି ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହୁଥିଲେ? ପରିସୀମା ବା ବୃତ୍ତର ପରିଧି। ଠିକ୍ ସେଇଭଳି ଆମେ ଯେଉଁ ଚାପ ନେବା ସେ ଚାପର ଦୈର୍ଘ୍ୟ ଯେଉଁଟା ଅଛି କେମିତି ଜାଣିବା? ପିଲାମାନେ ଏଠି ଲକ୍ଷ୍ୟ କରୁଥିବେ ଚାପର ଯେଉଁ ମଡ଼େଲଟେ ବନେଇଥିଲି, ଏଇ ଯେଉଁ କ୍ଷୁଦ୍ର ଚାପ, ଏଇ ଯେଉଁ ଲାଲ ଚିହ୍ନିତ ଅଂଶଟି ସେଟା ହେଲା କ୍ଷୁଦ୍ର ଚାପ। ସେ ବକ୍ରରେଖାର ଦୈର୍ଘ୍ୟକୁ ଆମେ କ'ଣ କହିପାରିବା? ସେଇ ଚାପର ଦୈର୍ଘ୍ୟ କହିପାରିବା। ଧର ମୁଁ ଗୋଟେ ବୃତ୍ତ ନେଇଛି, ଏଇ ଯେଉଁ ବୃତ୍ତର ଏଇ ଯେଉଁ ଚାପ ନେଲି ଏ ଆଉ ବି, ଏଇ ଯେଉଁ ଚାପ ହେଲା ଏ ଏକ୍ସ ବି, ଏଇ ଚାପର ଏଇ ଯେଉଁ ବକ୍ରରେଖା ହେଲା ତାକୁ ଯେତେବେଳେ ଆମେ ମାପିବା ତାକୁ ଆମେ କ'ଣ କହିବା? ତାକୁ କହିବା ଚାପର ଦୈର୍ଘ୍ୟ। ପିଲାମାନେ ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖନ୍ତି? ତାକୁ ଲେଖନ୍ତି ଲେନ୍ଥ ଅଫ୍ ଆର୍କ ବା ଏଲ୍ ଲେଖନ୍ତି। ଆମେ ଚାପର ଦୈର୍ଘ୍ୟ ବିଷୟରେ ଜାଣିଲେ କିଛି। ବର୍ତ୍ତମାନ ଦେଖ ପିଲେ, ଯେଉଁ ଏଇ ଚାପ ହେଲା, ଏଇ ଚାପର ଦୁଇଟା କ'ଣ ହେଇଗଲା? ପ୍ରାନ୍ତବିନ୍ଦୁ ହେଇଗଲା ଏବଂ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। ବର୍ତ୍ତମାନ ସେଇ ଚାପର ପ୍ରାନ୍ତବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁକୁ ସଂଯୋଗ କରିକି ଦେଖିବା କ'ଣ ହେଉଛି। ଯେତେବେଳେ ଏଇ ପ୍ରାନ୍ତବିନ୍ଦୁକୁ ଆମେ ଏଇ କେନ୍ଦ୍ରବିନ୍ଦୁ ସହିତ ଯୋଗ କଲେ ଏଠି ଗୋଟେ କ'ଣଟେ ବନିଗଲା? ଗୋଟିଏ କୋଣଟେ ବନିଗଲା। ବର୍ତ୍ତମାନ ସେ ଯେଉଁ କୋଣଟା ବନିଲା ସେ କି କୋଣ? ସେଇ କୋଣକୁ ପିଲାମାନେ ଆମେ କହିପାରିବା ଯେଉଁ ଚାପରେ ସେ କୋଣଟା ବନିଲା ସେଇ ଚାପ ସେଟା କେନ୍ଦ୍ରସ୍ଥ କୋଣ କହିପାରିବା, କିମ୍ବା ସେ ଆମେ ଅନ୍ୟ ଭାଷାରେ ବି କହିପାରିବା ସେଟା ଚାପର ଡିଗ୍ରୀ ପରିମାପ। ଯେମିତି ଆମେ ଏ ଯେଉଁ ଲେନ୍ଥ ବା ତାର ଦୈର୍ଘ୍ୟକୁ ଏଲ୍ ଲେଖୁଥିଲେ, ଏଲ୍ ଏ ଏକ୍ସ ବି ଚାପ ଲେଖୁଥିଲେ, ଠିକ୍ ସେଇଭଳି ଏଇ ଯେଉଁ କୋଣ ହେଲା ସେ କୋଣର ପରିମାପକୁ ଆମେ କେମିତି ଲେଖିପାରିବା? ମେଜରମେଣ୍ଟ ଏ ଏକ୍ସ ବି ଚାପ। ଏଟା ଥିଲେ ଆମେ ଜାଣିବା ଏଟା ଚାପର ଦୈର୍ଘ୍ୟ, ଆଉ ଏମ୍ ଏ ଏକ୍ସ ବି ଥିଲେ ଜାଣିବା ସେଟା ଚାପର ଡିଗ୍ରୀ ପରିମାପ ବା ଚାପର କେନ୍ଦ୍ରସ୍ଥ କୋଣ। ପିଲାମାନେ ଆମେ ଚାପର ଦୈର୍ଘ୍ୟ ଜାଣିଲେ ଏବଂ ଆମେ ବୃତ୍ତର ପରିଧି ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ଆମକୁ ଜାଣିବାକୁ ପଡ଼ିବ ଯେ ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧି ମଧ୍ୟରେ ସମ୍ପର୍କ କ'ଣ। ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧି ମଧ୍ୟରେ ଥିବା ସମ୍ପର୍କ ଜାଣିବା ପାଇଁ ଆମକୁ ଗୋଟେ କଥା ଜାଣିବାକୁ ପଡ଼ିବ। ପିଲାମାନେ ଟିକେ ବୁଝିନିଅ। ଯଦି ଆମର ଗୋଟେ ବୃତ୍ତ ଅଛି, ବୃତ୍ତର ଦୁଇଟା ଚାପ ଅଛି, ଏ ଏକ୍ସ ବି ଗୋଟିଏ ଚାପ ଆଉ ଗୋଟେ ସି ୱାଇ ଡି ଗୋଟିଏ ଚାପ। ବର୍ତ୍ତମାନ ଏ ଯେଉଁ ଚାପ ଯେଉଁ ନେଲେ ଏ ବି ଚାପ ବା ସି ଡି ଚାପ, ସେ ଚାପ ମାନଙ୍କ ଦୈର୍ଘ୍ୟର ଅନୁପାତ, ସେମାନଙ୍କ ଦୈର୍ଘ୍ୟର ଅନୁପାତ କେତେ ହେବ? ସେଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛନ୍ତି ସେଇ କୋଣର ଅନୁପାତର ସମାନୁପାତ ହେବେ। ମୁଁ ଆଉ ଥରେ କହୁଛି, ଗୋଟିଏ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେଇ ଦୁଇଟି ଚାପର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନୁପାତ। ଆକୁ ଦେଖିକି ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିସୀମା ତାଙ୍କ ମଧ୍ୟରେ ସମ୍ପର୍କ ବାହାର କରିବା। ପ୍ରଥମେ ଆମେ କ'ଣ ଲେଖିବା? ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କାହା ସହିତ ଆମେ ଅନୁପାତ କରୁଛନ୍ତି? ବୃତ୍ତର ପରିଧି ସହିତ ଅନୁପାତ କରୁଛନ୍ତି। ତ ତେଣୁକରି ଏଠି ଲେଖିବା ବୃତ୍ତର ପରିଧି। ତ ସେଇ ଯେଉଁ ଦୁଇଟାଙ୍କ ଅନୁପାତ ହେଲା କାହା ସହିତ ସମାନୁପାତ ହେବେ? ସେମାନଙ୍କ ଡିଗ୍ରୀ ପରିମାପ ସହିତ ସମାନୁପାତ ହେବେ। ତ ଆମେ ସେଇଆ ଲେଖିବା, ଚାପର ଡିଗ୍ରୀ ପରିମାପ ଏବଂ ବୃତ୍ତର ପରିଧି। ବୃତ୍ତର ଡିଗ୍ରୀ ପରିମାପ ପିଲା ଏଠି ମନେ ରଖ, ଚାପର ଡିଗ୍ରୀ ପରିମାପ କିଛି ବି ହେଇପାରେ, ଯେମିତି 30 ଡିଗ୍ରୀ, 40 ଡିଗ୍ରୀ, 35 ଡିଗ୍ରୀ, 65 ଡିଗ୍ରୀ କିଛି ବି ହେଇପାରେ। କିନ୍ତୁ ବୃତ୍ତର ଡିଗ୍ରୀ ପରିମାପ ଅଛି ସବୁବେଳେ 360 ହେବ, କାରଣ ସମ୍ପୂର୍ଣ୍ଣ ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀ। ତ ସେଇଟା ଆମେ ଲେଖିବା, ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ବୃତ୍ତର ଡିଗ୍ରୀ ପରିମାପ। ବର୍ତ୍ତମାନ ଦେଖ ପିଲେ, ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟକୁ ଆମେ କେମିତି ନେଇଥିଲେ? ଏଲ୍ ଲେଖୁଥିଲେ, ତାକୁ ସେମିତି ଲେଖିବା ଏଲ୍। ଏବଂ ବୃତ୍ତର ପରିଧି କେମିତି ଲେଖୁଥିଲେ? ତାର ସୂତ୍ର 2 ପାଇ ଆର୍। ତ ଏଠି ଆମେ ଲେଖିଲେ 2 ପାଇ ଆର୍ ସମାନ ଚାପର ଡିଗ୍ରୀ ପରିମାପ।
ଚାପର ଡିଗ୍ରୀ ପରିମାପକ ଆମେ କ'ଣ କରିଥିଲେ? ଥିଟା ଲେଖୁଥିଲେ, ସେ ଥିଟା ଲେଖିଲେ। ଏବଂ ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ କେତେ ଡିଗ୍ରୀ? ତାର 360 ଡିଗ୍ରୀ। ଯେହେତୁ ଆମେ ଚାପର ଦୈର୍ଘ୍ୟ ବାହାର କରିବାକୁ ଚାହୁଁଛନ୍ତି, ତେଣୁକରି ଆମେ କ'ଣ କରିବା? ଚାପର ଦୈର୍ଘ୍ୟକୁ ଗୋଟିଏ ପଟେ ରଖିବା ଏବଂ ପାର୍ଶ୍ୱ ପରିବର୍ତ୍ତନ ହିସାବରେ ତାକୁ ଆମେ ସମାଧାନ କରିବା। ତ ଗୋଟିଏ ପାର୍ଶ୍ୱରେ କେତେ ଥିଲା? ଥିଟା ବାଇ 360 ଡିଗ୍ରୀ ଗୁଣନ ଏଠି 2 ପାଇ ଆର୍। ତ ଆମକୁ ଯଦି କିଏ ଚାପର ଦୈର୍ଘ୍ୟ ପଚାରିଛି, ତା ସୂତ୍ର ଆମେ କ'ଣ କହିପାରିବା? ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଆମେ ଏମିତି ବି କହିପାରିବା, ଥିଟା ବାଇ 360 ଇଣ୍ଟୁ ଏ ଯେଉଁ 2 ପାଇ ଆର୍ ଜାଗାରେ ପରିଧି କହିପାରିବା। ପିଲାମାନେ, ଏଠି ଦେଖିପାରୁଥିବ, ଏଇ ଯେଉଁ 2 ଆଉ ଏ 360 କଟିଯିବେ। 360କୁ 2ରେ କାଟିଲେ କେତେ ରହିବ? 180। ତେଣୁକରି ଆକୁ ଆମେ ଆହୁରି ସହଜ କରିବା ପାଇଁ କହିପାରିବା, ଏଲ୍ ସମାନ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବର୍ତ୍ତମାନ ଆମର ଏଇ ଦୁଇଟା ସୂତ୍ର ହେଇଗଲା। ଏଇ ସୂତ୍ର କାର ହେଇଗଲା? ଏଇ ଦୁଇଟା ସୂତ୍ର ହେଇଗଲା ଆମର ଚାପର ଦୈର୍ଘ୍ୟ। ଏବଂ ଏଟା ଯେଉଁ ସମ୍ପର୍କ ହେଇଗଲା କାହା କାହା ମଧ୍ୟରେ? ବୃତ୍ତର ପରିଧି ଏବଂ ଚାପ ମଧ୍ୟରେ। ପିଲାମାନେ, ଏ ଯେଉଁ ସୂତ୍ର ଆମେ ପାଇଲେ, ସେ ସୂତ୍ରରୁ ଆମେ ଆଉ ଗୋଟେ ସୂତ୍ର ମଧ୍ୟ ବାହାର କରିପାରିବା। କ'ଣ? ମୁଁ ଯେଉଁ ଚାପର ଦୈର୍ଘ୍ୟ ପଢ଼େଇଥିଲି, ତା ସହିତ ମଧ୍ୟ ପଢ଼େଇଥିଲି ଗୋଟିଏ ଚାପର ଡିଗ୍ରୀ ପରିମାପ। ସେ ଚାପର ଡିଗ୍ରୀ ପରିମାପ ଥିଟା, ତାର ମୂଲ୍ୟ କେମିତି, ତା ପାଇଁ କି ସୂତ୍ର ବନିବ ଦେଖ ପିଲେ। ସେଇ ସମାନ ଆମେ କ'ଣ କରିବା? ଆମେ ପାର୍ଶ୍ୱ ପରିବର୍ତ୍ତନ ହିସାବରେ କରିବା। ପାର୍ଶ୍ୱ ପରିବର୍ତ୍ତନ ହିସାବ କଲେ ଥିଟାକୁ ଗୋଟିଏ ପଟରେ ରଖିଲେ, ଅନ୍ୟ ପଟରେ କିଏ ଥିଲା? ଏଲ୍ ଥିଲା। ତ କେତେ ଲେଖିବା? ଏଲ୍ ଗୁଣନ 180, ଯେହେତୁ ଏପଟେ ହରଣ ଅଛି, ଆର ଏପଟରେ ଗୁଣନ ହେଇଯିବ, ଡିଭାଇଡେଡ୍ ବାଇ ପାଇ ଆର୍। ଏଟା ମଧ୍ୟ ଗୋଟିଏ ସୂତ୍ର ହିସାବରେ ଆମେ ନେଇପାରିବା। ଏବଂ ସବୁ ସୂତ୍ରକୁ ପିଲାମାନେ ମନେ ରଖ, ଗୋଟିଏ ଚାର୍ଟ କରିକି ନିଜ ପଢ଼ା ଘରେ ରଖିବ। ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ଏବଂ ଡିଗ୍ରୀ ପରିମାପ ବିଷୟରେ ଜାଣିଲେ। ଏବେ ଜାଣିବା ବୃତ୍ତ କଳା ବିଷୟରେ। ପିଲାମାନେ, ଆମେ ଜାଣିଛନ୍ତି ଚାପ ବିଷୟରେ। ଚାପ ହେଲା ଆମର ଏଠି ଧର ଏ ବି ହେଲା ଏ ବୃତ୍ତରେ, ଏବଂ ସେ ଯେଉଁ ଚାପ ହେଲା, ଏ ଚାପର ଯେଉଁ ପ୍ରାନ୍ତ ବିନ୍ଦୁ ଆଉ ଏ ଆଉ ବି ହେଲା, ସେଇ ଚାପର ପ୍ରାନ୍ତ ବିନ୍ଦୁ ଏବଂ ଆମେ ଯେତେବେଳେ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ସଂଯୋଗ କରିଥିଲେ, ଯେଉଁ ଗୋଟେ କୋଣଟେ ସୃଷ୍ଟି ହେଇଥିଲା ପିଲେ। ବର୍ତ୍ତମାନ ଆମେ ଯେଉଁ ବୃତ୍ତକଳା କହୁଛନ୍ତି, ବୃତ୍ତକଳା କାହାକୁ କହିବା? ଏ ସମ୍ପୂର୍ଣ୍ଣ କ୍ଷେତ୍ରକୁ ଆମେ ବୃତ୍ତକଳା କହିପାରିବା। ମାନେ ସେ କାହା କାହାକୁ ନେଇ ତିଆରି ହେଇଛି? ଓ ଏ ଗୋଟେ କାହିଁ କ'ଣ ହେଇଥିଲା? ବ୍ୟାସାର୍ଦ୍ଧ। ଯେହେତୁ ଗୋଟିଏ ଓ କେନ୍ଦ୍ରବିନ୍ଦୁ ଆଉ ଏ ହେଲା ଉପରିସ୍ଥ ବିନ୍ଦୁ, ଏଟା ବ୍ୟାସାର୍ଦ୍ଧ। ଠିକ୍ ସେଇଭଳି ଏଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଏବଂ ଏ ବି ଗୋଟେ କ'ଣ ହେଇଥିଲା ଆମର? ଚାପ। ତେଣୁକରି ଏଇ ଯେଉଁ କ୍ଷେତ୍ର ମୁଁ ଚିହ୍ନ ଦେଲି ପିଲେ, ସେଇଟା ହେଲା ଆମର ବୃତ୍ତକଳା। ତ ବୃତ୍ତକଳାକୁ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ତାକୁ ଆମେ ଗୋଟେ ମଡେଲଟେ ବନେଇଛନ୍ତି। ଏଇଟା ହେଲା ଆମର ସେ ବୃତ୍ତକଳାର ମଡେଲ। ପିଲାମାନେ, ଏଠି ଦେଖିପାରୁଥିବ, ଏ ଆଉ ବି କ'ଣ ହେଇଗଲା? ବୃତ୍ତର ଦୁଇଟା ବିନ୍ଦୁ ହେଇଗଲା ଏବଂ ଏଇଟା ଗୋଟେ କ'ଣ ହେଇଗଲା? ତାର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ ହେଇଗଲା। ଏଇ ଯେତେବେଳେ ଏ ଓ ଏ ଆଉ ଓ ବି ଆମେ ସଂଯୋଗ କଲେ ଏବଂ ଏ ଯେଉଁ ଏ ବି, ଯେଉଁ ଏ ଏକ୍ସ ବି ଗୋଟିଏ ଚାପ ଅଛି, ଏଇ ସମ୍ପୂର୍ଣ୍ଣ ଯେଉଁ ଆବଦ୍ଧ କ୍ଷେତ୍ର, ଏଇ ଚିତ୍ର ମଧ୍ୟ ଦେଖିପାରୁଥିବ, ଯେଉଁ ବ୍ଲୁ ରଙ୍ଗର ଯେଉଁ ଆବଦ୍ଧ କ୍ଷେତ୍ରଟା ଅଛି, ସେଇଟା କ'ଣ ହେଇଗଲା? ଆମର ବୃତ୍ତକଳା ହେଇଗଲା। ଯଦି ଏଠୁ ଆମେ ସେ ବୃତ୍ତକଳାଟାକୁ କାଟି ଆଣିବା, ସେ ବୃତ୍ତକଳା ଦେଖିବାକୁ କେମିତି ହେବ? ଏଇଭଳି ଭାବରେ ଦେଖାଯିବ। ଦେଖ ପିଲେ, ଏଇଟା ଯେଉଁ ହେଲା, ଏଇଟା ତ ଆମର କେନ୍ଦ୍ରବିନ୍ଦୁ ହେଇଗଲା। ଏଇ ଦୁଇଟା ହେଲା ତାର ଚାପର ପ୍ରାନ୍ତବିନ୍ଦୁ। ଏଇଟା ଯେଉଁ ହେଲା, କଳା ଜାଗା ଦେଖୁଛ ଦୁଇ ପଟରେ, ସେଇ ଦୁଇଟା ହେଲା ବ୍ୟାସାର୍ଦ୍ଧ ଏବଂ ଏଇ ଯେଉଁ ଲାଲ ଚିହ୍ନିତ ଅଂଶ ଦେଖୁଛ, ସେଇଟା ହେଇଗଲା ଚାପର ଦୈର୍ଘ୍ୟ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ଏବଂ ଚାପ ଏଇ ମିଶିକି ଯେଉଁ କ୍ଷେତ୍ରଟା ସୃଷ୍ଟି ହେଇଛି, ସେଇଟା ହେଲା ଆମର ବୃତ୍ତକଳା। ବର୍ତ୍ତମାନ ପ୍ରଶ୍ନ ଆସିଲା, ଯଦି ଆମକୁ କିଏ ପଚାରିଲା ବୃତ୍ତକଳାର ପରିସୀମା କି କେମିତି ବାହାର କରିବା? ଆମେ ଜାଣିଛନ୍ତି ପରିସୀମା ମାନେ ତା ସମ୍ପୂର୍ଣ୍ଣ ଦୈର୍ଘ୍ୟ। ଆର ସମ୍ପୂର୍ଣ୍ଣ ଦୈର୍ଘ୍ୟ କିଏ କିଏ ହେଲା? ବର୍ତ୍ତମାନ ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ତା ସହିତ ଏଇଟା ଗୋଟେ କ'ଣ ହେଇଗଲା? ଚାପ ହେଇଗଲା। ଯେତେବେଳେ ତିନି ଜଣଙ୍କୁ ଆମେ କ'ଣ କରିବା, ମିଶେଇବା, ଯୋଗ କରିବା, ସମଷ୍ଟି କରିବା, ସେଟା ହେଇଯିବ ବୃତ୍ତକଳାର ପରିସୀମା। ତ ଆମେ ବର୍ତ୍ତମାନ ସେ ବୃତ୍ତକଳାର ପରିସୀମାକୁ ଗାଣିତିକ ହିସାବରେ ବାହାର କରିବା। ବର୍ତ୍ତମାନ ବାହାର କରିବା ବୃତ୍ତକଳାର ପରିସୀମା। ବୃତ୍ତକଳା ପରିସୀମା କ'ଣ ହେଲା ପିଲେ? ଓ ଏ ବ୍ୟାସାର୍ଦ୍ଧ ସହିତ ଆମେ ଓ ବି ବ୍ୟାସାର୍ଦ୍ଧ, ତା ସହିତ ଆମେ କ'ଣ କଲେ? ଏ XB ର ଯେଉଁ ଚାପ ହେଲା, ଚାପର ଦୈର୍ଘ୍ୟ। ବର୍ତ୍ତମାନ ଆକୁ ଯଦି ଆମେ ଲେଖିବା, ବ୍ୟାସାର୍ଦ୍ଧକୁ ଆମେ ଆର୍ ଲେଖନ୍ତି, ଏଠି ଆର୍ ଲେଖିଲେ ଆଉ ଓ ବି କ'ଣ ହେଲା? ଓ ବି ମଧ୍ୟ ଗୋଟେ ଆର୍ ହେଇଗଲା, ବ୍ୟାସାର୍ଦ୍ଧ ହେଇଗଲା। ଏବଂ AXB ଯେଉଁ ଚାପର ଦୈର୍ଘ୍ୟ, ଆମେ ତା ସଂକେତ କ'ଣ ଜାଣିଛନ୍ତି? ଏଲ୍ ଜାଣିଛନ୍ତି, ତାକୁ ଏଲ୍ ଲେଖିଲେ। ବର୍ତ୍ତମାନ ଆର୍ ପ୍ଲସ୍ ଆର୍ କେତେ ହେଇଗଲା? 2R plus L। ବର୍ତ୍ତମାନ ଏଇଟା ହେଇଗଲା ଆମର ବୃତ୍ତକଳା ପରିସୀମାର ସୂତ୍ର। ଏବେ ଜାଣିବା ବଳୟ। ବଳୟ ଜାଣିବା ପୂର୍ବରୁ ପିଲାମାନେ ମନେ ରଖ, ଆମକୁ ଜାଣିବାକୁ ପଡ଼ିବ ଏକକେନ୍ଦ୍ରିକ ବୃତ୍ତ କ'ଣ। ଯେତେବେଳେ ଦୁଇଟି ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟିଏ ଥିବ, କେମିତି ଧର ଏଇଟା ଗୋଟିଏ ବୃତ୍ତ ହେଲା, ତାର କେନ୍ଦ୍ରବିନ୍ଦୁ ଏଇଟା ଅଛି, ଠିକ୍ ସେଇଭଳି ଏଠି ଆଉ ଗୋଟେ ବୃତ୍ତ ନେଲେ ତାର କେନ୍ଦ୍ରବିନ୍ଦୁ ସେଇଟା ହେଲା। ଯେତେବେଳେ ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟିଏ ହେଲା, ସେଇଟାକୁ କହିବା ଆମେ ଏକକେନ୍ଦ୍ରିକ ବୃତ୍ତ। ଯେଉଁ ବାହାରେ ଯେଉଁ ବୃତ୍ତ ଥିବ ତାକୁ ବହିସ୍ଥ ବୃତ୍ତ ବା ବାହାର ବୃତ୍ତ କହିପାରିବା। ଭିତରେ ଯେଉଁ ବୃତ୍ତଟା ଥିବ ତାକୁ ଆମେ ଭିତର ବୃତ୍ତ ବା ଅନ୍ତର୍ବୃତ୍ତ କହିପାରିବା। ବର୍ତ୍ତମାନ ଆମେ ଯେଉଁ ବଳୟର ପ୍ରସ୍ଥ ପଚାରିଛି, ବାହାର ବୃତ୍ତରୁ ଯଦି ଆମେ ଭିତର ବୃତ୍ତକୁ ଯଦି କାଟିଦେବା, ତା କେଉଁଟା ରହିଲା? ଏଇ ଅଂଶଟା ରହିଲା। ସେଇ ଅଂଶଟାକୁ ଆମେ କ'ଣ କହିବା? ବଳୟର ପ୍ରସ୍ଥ କହିପାରିବା। ବର୍ତ୍ତମାନ ଏଇ ଯେଉଁ ବଳୟ କହିଲେ, ସେ ବଳୟର ଆମେ ଗୋଟେ ମଡେଲଟେ ମଧ୍ୟ ବନେଇଛନ୍ତି। ପିଲାମାନେ ଏଇଟା ଦେଖିପାରୁଥିବ, ଏଇ ଯେଉଁ ମଡେଲଟା ହେଲା, ଏଇ ମଡେଲର ଦୁଇ ଜଣଙ୍କର କେନ୍ଦ୍ରବିନ୍ଦୁ ସମାନ ଓ ଧର ଅଛି। ଏଇ ଯେଉଁ ବ୍ଲୁ ରଙ୍ଗ ଦେଖାଯାଉଛି ସେଟା କ'ଣ ହେଇଗଲା? ଭିତର ବୃତ୍ତ, ଏବଂ ଯେଉଁଟା ଅରେଞ୍ଜ କଲର ବୃତ୍ତ ଅଛି ସେଟା କ'ଣ ହେଇଗଲା? ବାହାର ବୃତ୍ତ। ବର୍ତ୍ତମାନ ଯଦି ଆମକୁ ବଳୟ ପଚାରିଛି, ଆମେ ଜାଣିବା କେଉଁଟା? ଏଇ ଯେଉଁ ଅରେଞ୍ଜ କଲର ବ୍ଲୁ କଲର କାଟିଦେଲା ପରେ ଯେଉଁ ଅଂଶ ଗୁଡ଼ା ରହିଗଲା, ଏଇ ଯେଉଁ ଅଂଶ ଗୁଡ଼ା ରହିଗଲା, ତ ଏଇ ଅଂଶ ଗୁଡ଼ାକୁ ଆମେ କ'ଣ କହିପାରିବା? ବଳୟ କହିପାରିବା। ତ ତାକୁ ଦେଖିବା ପାଇଁ କେମିତି ଟିକେ ଅନୁମାନ କରିପାରିଲେ, ତା ପାଇଁ ଗୋଟେ ମଧ୍ୟ ଆମେ ମଡେଲଟେ ବନେଇଛନ୍ତି। ଏଇଟାକୁ ଲକ୍ଷ୍ୟ କରିପାରୁଥିବା ପିଲେ, ଯଦି ଆମେ ଏଇ ଅଂଶଟା କାଟିଦେବା ତାହେଲେ ସେ କେମିତି ହେବ? ଏଇ ହିସାବରେ ହେବ। ଆଉ ଏଇଠୁ ଟିକେ କ'ଣ ହେଇଗଲା? ସେଟା ବଳୟର ପ୍ରସ୍ଥ ହେଇଗଲା। ବର୍ତ୍ତମାନ ଆମେ ବଳୟର ପ୍ରସ୍ଥକୁ କେମିତି ବାହାର କରିବା, ତା ସୂତ୍ର କ'ଣ ଦେଖାଯାଉଛି? ଏଇଟା କ'ଣ ହେଲା? ବୃତ୍ତର କେନ୍ଦ୍ରବିନ୍ଦୁ। ଯେହେତୁ ଏଇଟା ଅଛି ଆମର ଭିତର ବୃତ୍ତ, ତ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଛୋଟ ଆର୍ ହେଇଯିବ। ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? ବଡ଼ ଆର୍ ହେଇଯିବ। ଯେତେବେଳେ ମୁଁ ଏ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଏ ଛୋଟ, ଏଇଠୁ ଟିକେ ଛୋଟ ବୃତ୍ତ ବ୍ୟାସାର୍ଦ୍ଧ କଟିଲା, କଟିଲା ପରେ ଆଉ କେତେ ରହିଗଲା? ଏଇ ଯେଉଁଟା ରହିଗଲା ପରେ ଦେଖିପାରୁଥିବ, ଏଇଟା କ'ଣ ହେଇଗଲା? ବଳୟର ପ୍ରସ୍ଥ ରହିଗଲା। ତ ଏବେ ଆମେ ଦେଖିବା ବଳୟର ପ୍ରସ୍ଥ କ'ଣ। ବଳୟର ପ୍ରସ୍ଥ ଆମେ ଏଇଭଳି ଭାବେ ଲେଖିପାରିବା, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ବାହାର ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଆମେ କାହାକୁ ନେଇଥିଲେ? କ୍ୟାପିଟାଲ ଆର୍ ନେଇଥିଲେ। ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଛୋଟ ଆର୍। ବର୍ତ୍ତମାନ ଆମ ସୁନ୍ଦର ଆଉ ଛୋଟ ଗୋଟେ ସୂତ୍ରଟେ ହେଇଗଲା। ବଳୟର ପ୍ରସ୍ଥ କହିଲେ ଆମେ ବୁଝିବା ବାହାର ବୃତ୍ତର ବ୍ୟାସାର୍ଦ୍ଧ ବା କ୍ୟାପିଟାଲ ଆର୍ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ ବା ସ୍ମଲ୍ ଆର୍। ଆମେ ଏମିତି ଲେଖିପାରିବା ଆର୍ ମାଇନସ୍ ଆର୍। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ବୃତ୍ତର ଚାପ ଏବଂ ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ପରିସୀମା ଏବଂ ବଳୟର ପ୍ରସ୍ଥ ବିଷୟରେ ଜାଣିଲେ ଏବଂ ସେ ସୂତ୍ର ଗୁଡ଼ାକୁ ମଧ୍ୟ ଆମେ ବାହାର କଲେ। ବର୍ତ୍ତମାନ କିଛିଟି ପ୍ରଶ୍ନ ନେବା ଏବଂ ସେ ପ୍ରଶ୍ନରେ ସୂତ୍ରମାନଙ୍କର ପ୍ରୟୋଗ ଶିଖିବା। ଆଜିର ପ୍ରଥମ ପ୍ରଶ୍ନଟି ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର ଓ ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ପିଲାମାନେ, ଯେତେବେଳେ ଏଇସବୁ ପ୍ରଶ୍ନକୁ ଆମେ ସମାଧାନ କରନ୍ତି, ଆମେ ଜାଣିଛନ୍ତି ପ୍ରଥମେ ଦତ୍ତ କ'ଣ ଦେଇଛି ପ୍ରଶ୍ନରେ ସେଇଟା ଲେଖିବାକୁ ହୁଏ। ତ ଆମେ ସେୟା ଲେଖିଦେବା। ଦତ୍ତ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପିଲାମାନେ କେତେ ଦେଇଛି? ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ 56 ଦେଇଛି, ଆମେ ଲେଖିଲେ 56 ସେଣ୍ଟିମିଟର। ତା ଛଡ଼ା ଆଉ କ'ଣ ଦତ୍ତ ଦେଇଛି କି? ହଁ, ଦେଇଛି। କ'ଣ? ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ସମାନ 45 ଡିଗ୍ରୀ। ବର୍ତ୍ତମାନ ଆମେ ଯେଉଁ ଦତ୍ତ ଦେଇ ସାରିଲା, ଆଉ କିଛି ଦତ୍ତ ଦେଇନାହିଁ। ଏବେ ପଚାରିଛି, କ'ଣ ପଚାରିଛି? ଚାପର ଦୈର୍ଘ୍ୟ ପଚାରିଛି। ଚାପର ଦୈର୍ଘ୍ୟ ତା ସୂତ୍ର ଆମେ କ'ଣ ଜାଣିଛନ୍ତି ପିଲେ? ଯଦି ମନେ ନ ରଖିପାରିବ, ମୁଁ କହିଥିଲି ଏମିତି ଗୋଟେ ଗୋଟେ ଚାର୍ଟ ରଖିଦେବ, ଏ ଚାର୍ଟ ଦେଖିକି ମଧ୍ୟ ସମାଧାନ କରିପାରିବ। ଚାପର ଦୈର୍ଘ୍ୟ ଦେଇଛି ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ତ ଏବେ ସମସ୍ତଙ୍କ ଜାଗା ନିଜ ନିଜ ମୂଲ୍ୟ ପକାଇଦେବ। ଥିଟା ଜାଗାରେ ଆମେ ଜାଣିଛନ୍ତି ଥିଟାର ମୂଲ୍ୟ କେତେ ଦେଇଛି? 45 ଡିଗ୍ରୀ ଏବଂ 180 180 ରହିଲା। ତା ଛଡ଼ା ପାଏର ମୂଲ୍ୟ ଦେଇଛି ଆମର 22 ବିଭକ୍ତକ 7 ଏବଂ ଆର ମୂଲ୍ୟ ଦେଇଛି 56। ପିଲାମାନେ, କେମିତି କଟାଯାଏ ମୁଁ ଦେଖିଦେଉଛି। ଏଠି 45କୁ 180ରେ କଟିଗଲା, କଟିଲେ କେତେ ହେଲା? 4। ବର୍ତ୍ତମାନ 4କୁ 56 ଦ୍ୱାରା ଯଦି କାଟିବା, ସରି, 7କୁ 56 ଦ୍ୱାରା କାଟିଲେ 8 ସତା 56 ହେଇଗଲା। 4କି ଯଦି 8ରେ କାଟିବା 2 ହେଇଗଲା। ତ କେତେ ବଞ୍ଚିଲା? 2। ଆଉ ଏଠି ବସିଛି 22। ତ ଆମେ ସମାନ 2ରେ 22 ଗୁଣିଲେ କେତେ ହେଲା? 44। ଯେହେତୁ ଚାପର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଯାହା ତାର ଏକକ ଯାହା, ଚାପର ଏକକ ସେ ଆସିବ। ତ ଏଟା ମଧ୍ୟ ରହିଲା ସେଣ୍ଟିମିଟର। ତ ଆମେ ଲେଖିପାରିବା, ଅତଏବ ଉକ୍ତ ବୃତ୍ତର ଚାପର ଦୈର୍ଘ୍ୟ ସମାନ 44 ସେଣ୍ଟିମିଟର। ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଭାବରେ ଅଛି ପିଲେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10.5 ସେଣ୍ଟିମିଟର, ଚାପର ଦୈର୍ଘ୍ୟ ଦେଇଛି 11 ସେଣ୍ଟିମିଟର, ଆଉ ପଚାରିଛି ଯେ ଚାପ ଦୈର୍ଘ୍ୟ ଦେଇଛି ସେଇ ଚାପର ଡିଗ୍ରୀ ପରିମାପ କେତେ? ତ ସେଇଭଳି ଆମକୁ ଦତ୍ତ ଯାହା ଦେଇଛି ଆମେ ସବୁ ପ୍ରଥମେ ଲେଖିବା। କ'ଣ ଲେଖିବା? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ସମାନ 10.5 ସେଣ୍ଟିମିଟର। ଆଉ କ'ଣ ଦତ୍ତ ଦେଇଛି? ଦେଇଛି ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେତେ ଦେଇଛି? 11 ସେଣ୍ଟିମିଟର। ଦତ୍ତ ଗଲା। ଏବେ ଆମକୁ ପଚାରିଛି କ'ଣ? ଚାପର ଡିଗ୍ରୀ ପରିମାପ। ସେ ଲେଖିବା ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପକୁ ଆମେ କେମିତି ଲେଖନ୍ତି? ଥିଟା ଏଲ୍ ଇଣ୍ଟୁ 180 ବାଇ ପାଇ ଆର୍। ପିଲାମାନେ, ଯଦି ଆପଣ ମନେ ନ ରଖିପାରିବେ, ସେଇ ଚାର୍ଟ ଦେଖିଦେବେ। ବର୍ତ୍ତମାନ ଆସିଲା ଏଲ୍। ଏବେ ସମସ୍ତଙ୍କ ଜାଗାରେ ସମସ୍ତଙ୍କ ମୂଲ୍ୟ ପକାଇଦେବା। ଚାପର ଦୈର୍ଘ୍ୟ ଆମେ ଏଲ୍ ଜାଣିଛନ୍ତି। ଏଲ୍ କେତେ ହେଲା ଆମର ଏଠି? 11 ସେଣ୍ଟିମିଟର ଏବଂ 180 କି 180 ଡିଗ୍ରୀ ରଖିଲେ ବାଇ ପାଇ, ପାଏର ମୂଲ୍ୟ, ପାଏର ଆସନ ମୂଲ୍ୟ କେତେ ଦେଇଛି? 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର ମୂଲ୍ୟ କେତେ ଦେଇଛି ବା ବ୍ୟାସାର୍ଦ୍ଧ କେତେ ଦେଇଛି? ଆମର ଦେଇଛି 10.5। ବର୍ତ୍ତମାନ ଏସବୁକୁ ଆମେ ଏବେ କାଟିବା। 11 ଦୁନେ 22 ହେଇଗଲା। 2ରେ ଯଦି 180 କାଟିବା ତ କେତେ ହେଇଗଲା? 90 ହେଇଗଲା। ବର୍ତ୍ତମାନ 1.5। ବର୍ତ୍ତମାନ 90କୁ 1.5ରେ ଆମେ ଯଦି ଭାଗ କରିବା ତ କେତେ ହେବ? 60। ଯେହେତୁ ଆମକୁ ଡିଗ୍ରୀ ପଚାରିଛି, ତ ଆମେ ଲେଖିବା ଡିଗ୍ରୀ, 60 ଡିଗ୍ରୀ। ତ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ହେଇଗଲା। ଆମେ ଲେଖିପାରିବା ଅତଏବ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଆମର ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ଦେଇଛି, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି? 5 ସେଣ୍ଟିମିଟର। ହେଲେ ବୃତ୍ତକଳାର ପରିସୀମା କେତେ? ଆକୁ ଆମେ ସେଇ ସମାଧାନ କରିବା। ପ୍ରଥମେ ଆମେ କ'ଣ ଦତ୍ତ ଦେଇଛି ସେଟା ଲେଖିବା। ଦତ୍ତ ଦେଇଛି ଆମର ବୃତ୍ତକଳାର କେନ୍ଦ୍ରସ୍ଥ କୋଣ। ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ତାକୁ ଆମେ ଥିଟା ଲେଖନ୍ତି। ଥିଟା ସମାନ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ତା ଛଡ଼ା ଆଉ କ'ଣ ଦେଇଛି? ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ସେଟା ମଧ୍ୟ ଲେଖିବା। ବ୍ୟାସାର୍ଦ୍ଧକୁ ଆମେ କେମିତି ଲେଖନ୍ତି? ଆର୍ ସମାନ କେତେ ଦେଇଛି? 5 ସେଣ୍ଟିମିଟର। ପିଲାମାନେ, ପରିସୀମା, ବୃତ୍ତକଳାର ପରିସୀମା ସୂତ୍ର ସିଧାସଳଖ ଅଛି, କିନ୍ତୁ ଆମେ ଜାଣିଛନ୍ତି ବୃତ୍ତକଳାର ପରିସୀମା ଯେଉଁ ସୂତ୍ର ହେଲା 2R plus L। ଫେର ଏଲ୍ର ଗୋଟେ ସୂତ୍ର ଅଛି। ତେଣୁକରି ଯଦି ଆମେ ପ୍ରଥମେ ଏଲ୍ର ମୂଲ୍ୟ ବାହାର କରିଦେବା, ଯେତେବେଳେ ଆମେ ସୂତ୍ର ପ୍ରୟୋଗ କରିବା ସେତେବେଳେ ଆମକୁ ସହଜ ହେବ। ତେଣୁକରି ଚାଲ ପିଲେ, ଆଗେ ଆମେ ଏଲ୍ର ବା ଚାପର ଦୈର୍ଘ୍ୟ ବାହାର କରିବା ପ୍ରଥମେ। ତ ସେ ଲେଖିବା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ସୂତ୍ର ଆମେ ପୂର୍ବରୁ ଆମେ ଜାଣିଛନ୍ତି। ଏଲ୍କୁ କ'ଣ ଲେଖିଥିଲେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆମେ ଏଇ ସମସ୍ତଙ୍କ ମୂଲ୍ୟ ପକାଇଦେବା। ଥିଟା ଜାଗାରେ ଥିଟାର ମୂଲ୍ୟ ପକାଇଲେ 90 ଡିଗ୍ରୀ ବାଇ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ ପିଲା ଦେଇଛି ଏଠି ଦେଖ 3.1416। ପାଇର ମୂଲ୍ୟ ଯେତେବେଳେ ଯାହା ଦେଇଥିବ ସେଇଟା ପକାଇବାକୁ ଆମେ ବାଧ୍ୟ। 3.1416 ଗୁଣନ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ମୂଲ୍ୟ କେତେ ଦେଇଛି? 5 ଦେଇଛି। ବର୍ତ୍ତମାନ ଯଦି ତାକୁ କଟାକଟି କରିବା ତ ଏଇଟା କେତେ ହେଇଯିବ କାଟି ଦେଇ ସାରିଲା ପରେ? ପିଲାମାନେ ମନେ ରଖ, ଏଇଟା ହେବ 7.854। ବର୍ତ୍ତମାନ ଆମେ ଯେହେତୁ ଏ ଚାପର ଦୈର୍ଘ୍ୟ ପଚାରିଛି, ତ ଏଇଟା ମଧ୍ୟ ସେଣ୍ଟିମିଟର ଆସିଲା। ଆମେ ଚାପର ଦୈର୍ଘ୍ୟ ବାହାର କରିଦେଲେ। ବର୍ତ୍ତମାନ ଆମେ ବାହାର କରିବା ବୃତ୍ତକଳାର ପରିସୀମା। ତ ସୂତ୍ର ପକାଇବା, ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ତାର ସୂତ୍ର ହେଲା ଆମେ କ'ଣ ଜାଣିଛନ୍ତି? 2R plus L। 2 ଜାଗାରେ 2 ରଖିଲେ, ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ଅଛି? 5 ସେଣ୍ଟିମିଟର, ପ୍ଲସ୍ ଏଲ୍, ଏଲ୍ ମାନେ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କେତେ ଅଛି? 10, 7.854। ଆକୁ ଯଦି ଆକୁ ହିସାବ କରିବା, 5 ଦୁନେ 10, 7.854। ବର୍ତ୍ତମାନ ଆକୁ ଯୋଗ କଲେ କେତେ ହେବ? 10, 17.854 ଏକକ, ସମାନ ଏକକ ବ୍ୟାସାର୍ଦ୍ଧ ସହିତ ସେଣ୍ଟିମିଟର। ତ ଯଦି ଆମକୁ ଏଇଭଳିଆ ପ୍ରଶ୍ନ ଥିବ, ଆମେ ତାହେଲେ ଲେଖିପାରିବା, ଅତଏବ ଉକ୍ତ ବୃତ୍ତକଳାର ପରିସୀମା 17.854। ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଭାବରେ ଅଛି ପିଲାମାନେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4, ସେମାନଙ୍କ ପରିଧିର ସମଷ୍ଟି ଦେଇଛି 308 ସେଣ୍ଟିମିଟର, ହେଲେ ବଳୟର ପ୍ରସ୍ଥ କେତେ ପଚାରିଛି। ଏଠି ପାଏର ମୂଲ୍ୟ ମଧ୍ୟ ଦେଇଛି। ପିଲାମାନେ ଦେଖ, ଯେହେତୁ ବଳୟର ଗୋଟେ ପ୍ରଶ୍ନ ପଚାରିଛି, ମୁଁ ଗୋଟେ ବଳୟର ଚିତ୍ର କରିଦେଇଛି। ଏଇଟା ହେଲା ଭିତର ବୃତ୍ତର ବୃତ୍ତ ଆଉ ବାହାରଟା ହେଲା ବାହାର ବୃତ୍ତ। ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ଛୋଟ ଆର୍ ନେଇଛି, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ବଡ଼ ଆର୍ ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଲେଖୁଛି। ମନେକର ଲେଖିବା, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯାହାକୁ ଆମେ ଛୋଟ ଆର୍ ନେଇଥିଲେ, ସେଟା ଅନୁପାତରେ କେତେ? ଯେହେତୁ 3:4ରେ ଅଛି, ତାକୁ ଆମେ ଅଜ୍ଞାତ ରାଶିରେ ପରିବର୍ତ୍ତନ କଲେ କେତେ ହେବ? 3x ହେଇଗଲା। ତ ପରିଧି, ସେଇ ଭିତର ବୃତ୍ତର ପରିଧି ବାହାର କରିବା। ପରିଧି କେତେ ହେଇଗଲା? ପରିଧିର ସୂତ୍ର ହେଲା 2 ପାଇ ଆର୍ ହେଇଗଲା। ଯଦି 2 ପାଇ ଆର୍ ହେଇଗଲା, ତାକୁ ଆମେ ଲେଖିପାରିବା 2 ଗୁଣନ ପାଇ, ଆର୍ ଜାଗାରେ ଲେଖିବା ଆର ମୂଲ୍ୟ 3x। ବର୍ତ୍ତମାନ ଆମେ ଗୁଣିଦେଲେ କେତେ ହେଲା? 6 ପାଇ ଏକ୍ସ ହେଇଗଲା। ତ ସେଇଭଳି ଆମେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବାହାର ବୃତ୍ତର ପରିଧି ମଧ୍ୟ ବାହାର କରିବା। ତ ଚାଲ ଲେଖିବା। ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ସମାନ 4x। ତ ତାର ପରିଧି ସେମିତି ବାହାର କରିବା। ପରିଧି କେତେ ହେବ? ପରିଧି ହେବ 2 ପାଇ ବଡ଼ ଆର୍, ଆର୍ ଜାଗାରେ ଆର୍ ର ମୂଲ୍ୟ ପକେଇଦେବା 4x। ତ 2ରେ 4 ଗୁଣିଲେ 8, ତ 8 ପାଇ ଏକ୍ସ ହେଇଗଲା। ବର୍ତ୍ତମାନ ଦୁଇ ଜଣଙ୍କ ପରିଧି ବାହାରିଗଲା। ଏବେ ପ୍ରଶ୍ନ ଦେଇଛି ପରିଧି ଦ୍ୱୟର ସମଷ୍ଟି, ସେଥିଲାଗି ମୁଁ ପରିଧି ବାହାର କରିଥିଲି। ତ ଏବେ ଦେଖିବା ପ୍ରଶ୍ନାନୁଯାୟୀ ପରିଧି ଦ୍ୱୟର ସମଷ୍ଟି ସମାନ 308। ପରିଧି କିଏ କିଏ ହେଲା ପିଲେ? ଦେଖ ପିଲେ, 6 pi x plus 8 pi x ସମାନ 308। ବର୍ତ୍ତମାନ 6 ପାଇ ଏକ୍ସ ଆଉ 8 ପାଇ ଏକ୍ସ ଯଦି ଯୋଗ କରିଦେବା, ତ କେତେ ହେଲା? 14 ପାଇ ଏକ୍ସ ହେଇଗଲା। 14 ପାଇ ଏକ୍ସ କେତେ ହେଇଗଲା ଆମର? 308। ବର୍ତ୍ତମାନ ସମସ୍ତଙ୍କର ମୂଲ୍ୟ ପକାଇବା। 14 ପାଇ ଜାଗାରେ ପାଇର ମୂଲ୍ୟ ପକାଇଲେ 22 ବିଭକ୍ତ 7, ଏକ୍ସ ଜାଗାରେ ଏକ୍ସ ରଖିଲେ ସମାନ 308। ବର୍ତ୍ତମାନ ଆକୁ ଯଦି ଆମେ କାଟିଦେବା, ତ 14 7 ଦୁନେ 14, 42ରେ 22ରେ 2 ଗୁଣିଲେ 44। ବର୍ତ୍ତମାନ ଆମର ଏକ୍ସ ହେଇଯିବ ସମାନ 308 ହରଣ 44 ସମାନ 7 ସେଣ୍ଟିମିଟର। କିନ୍ତୁ ଆମ ପ୍ରଶ୍ନର ଉତ୍ତର ସରିଲା ନାହିଁ, କାରଣ ସେ ଆମ ପ୍ରଶ୍ନ ଦେଇଛି ବଳୟର ପ୍ରସ୍ଥ ପଚାରିଛି। ତ ଆମେ ବଳୟର ପ୍ରସ୍ଥ ବାହାର କରିବା। ବଳୟର ପ୍ରସ୍ଥ ଆମେ ଜାଣିଛନ୍ତି ପିଲେ, ତାର ସୂତ୍ର capital R minus small r। Capital R ଅର୍ଥ କେତେ ଅଛି ପିଲେ? 4x, ଆଉ ସ୍ମଲ୍ ଆର୍ ର 3x। 4x ଯଦି 3x ଆମେ ବିୟୋଗ କରିବା, ତ ଏକ୍ସ ବଞ୍ଚିଲା। ତ ଏକ୍ସ ମୂଲ୍ୟ କେତେ ଅଛି? 7 ଅଛି। ତେଣୁକରି ସେ ବଳୟର ପ୍ରସ୍ଥ ହେଇଗଲା 7 ସେଣ୍ଟିମିଟର। ପିଲାମାନେ, ଆକୁ ଆମେ ଲେଖିପାରିବା, ଅତଏବ ଉକ୍ତ ବଳୟର ପ୍ରସ୍ଥ ହେଲା 7 ସେଣ୍ଟିମିଟର। ପିଲାମାନେ, ଆମେ ବୃତ୍ତ ବିଷୟରେ ଏ ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି, ସେସବୁ ସୂତ୍ର ପ୍ରୟୋଗ କରି ଆପଣମାନେ 5 ୱେକୁ ସମାଧାନ କରିପାରିବେ। ପିଲାମାନେ, ମୁଁ ଶେଷ କଥା କହୁଛି, ଘରେ ରୁହ, ହାତ ଧୁଅ ଏବଂ ପାଠ ପଢ଼। ଧନ୍ୟବାଦ।